ଲୋକଙ୍କ ପାଖରୁ ଦୂରେଇ ଗଲେ ଲୋକପ୍ରିୟ କଣ୍ଠଶିଳ୍ପୀ। ବିରଳ ରୋଗରେ ପୀଡ଼ିତ ହେବା ପରେ ହରାଇଲେ ନିଜର ଶ୍ରବଣ ଶକ୍ତି। ଆଉ ନିଜ ଫ୍ୟାନ୍ସମାନଙ୍କୁ ମଧ୍ୟ ଉଚ୍ଚ ସ୍ୱରର ଗୀତ ଶୁଣିବା ଠାରୁ ଦୂରେଇ ରହିବାକୁ ମଧ୍ୟ ନିବେଦନ କଲେ ଏବଂ ଏହି ବିରଳ ରୋଗ ସମ୍ପର୍କରେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲୋକଙ୍କୁ ସୂଚନା ଦେବା ପରେ ତାଙ୍କ ପ୍ରଶଂସକମାନଙ୍କ ମଧ୍ୟରେ ଏକ ପ୍ରକାର ନିରାଶା ଖେଳିଯାଇଛି। ହଁ ଆଜ୍ଞା, ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କିଏ ସେହି ସୁନାମଧନ୍ୟ ଗାୟିକା? ଆମେ କହୁଛୁ ବଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀ ଅଳକା ୟାଗ୍ନିକଙ୍କ କଥା, ଯିଏକି ନିଜ କଣ୍ଠର ଯାଦୁରେ ଶ୍ରୋତାମାନଙ୍କୁ ବାନ୍ଧି ରଖିଥାନ୍ତି ଆଉ ତାଙ୍କ ଗୀତ ବାଜିଲେ ଲୋକଙ୍କ ଗୋଡ଼ ଆପେ ଆପେ ନାଚିବାକୁ ଲାଗେ। ବଲିଉଡ କଣ୍ଠଶିଳ୍ପୀମାନଙ୍କ ମଧ୍ୟରେ ଶ୍ରୋତାଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ଅଳକା। ସେ ନିଜ କ୍ୟାରିୟର ମଧ୍ୟରେ 25ରୁ ଅଧିକ ଭାଷାରେ ପ୍ରାୟ 21,000ରୁ ଅଧିକ ଗୀତ ଗାଇଛନ୍ତି। ବଲିଉଡର ଏହି ନାମକରା କଣ୍ଠଶିଳ୍ପୀ ଦୁଇ ଦୁଇ ଥର ଜାତୀୟ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ହେଲେ ଏବେ ତାଙ୍କୁ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅଳକା ଏବେ ନ୍ୟୁରୋ ଜନିତ ବିରଳ ରୋଗରେ ପୀଡ଼ିତ ଅଛନ୍ତି, ତେଣୁ ସେ ଏବେ କୌଣସି କଥା ଶୁଣିପାରୁନାହାନ୍ତି। ସେ ତାଙ୍କର ଶ୍ରବଣ ଶକ୍ତି ହରାଇଛନ୍ତି, ତେଣୁ ସେ ଏବେ ଗୀତଠାରୁ ଦୂରେଇ ରହିବେ। ଏମିତି ବି ହୋଇପାରେ ସେ ଆଉ କେବେ ସଙ୍ଗୀତ ଦୁନିଆକୁ ଫେରି ନପାରନ୍ତି। ଏପରିକି ତାଙ୍କୁ ଉଚ୍ଚ ଶବ୍ଦ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଡକ୍ଟର ପରାମର୍ଶ ଦେଇଛନ୍ତି, ଯାହାକୁ ନେଇ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ମୁଁ ଏବେ ଏକ ବିରଳ ରୋଗରେ ପୀଡ଼ିତ ଅଛି ଆଉ ମୁଁ ମୋ ଶୁଣିବା ଶକ୍ତି ହରାଇଛି। ତେଣୁ ମୋର ପ୍ରିୟ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଉଚ୍ଚ ସ୍ୱରର ଗୀତ ଶୁଣିବା ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।